ନବୀନ ନିବାସରେ ବଡ଼ ବୈଠକ, ଆସିଲେନି 4ରୁ 5 ବିଧାୟକ। ରାଗିଲେ ନବୀନ, କଲେ ଦଳରୁ ବହିଷ୍କାର। ଏବେ କ'ଣ କରିବେ ନବୀନ? କେମିତି ହେବ ରାଜ୍ୟସଭା ନିର୍ବାଚନ? ରାଜ୍ୟସଭା ନିର୍ବାଚନକୁ ନଜରରେ ରଖି ବିଜେଡି ଶିବିରରେ ଜୋରଦାର କସରତ ଲାଗିଛି। ଏହି ପରିପ୍ରେକ୍ଷୀରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ବିଜେଡି ବିଧାୟକମାନଙ୍କୁ ଭେଟି ଭୋଟିଂ ପ୍ରକ୍ରିୟା ସମ୍ପର୍କରେ ପ୍ରଶିକ୍ଷଣ ଦେଇଛନ୍ତି। ବିଧାନସଭା କାର୍ଯ୍ୟ ସରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ସେଠାରେ ରାଜ୍ୟସଭା ଭୋଟିଂ କେମିତି କରାଯିବ, ସେ ନେଇ ବିସ୍ତୃତ ଟ୍ରେନିଂ ଦିଆଯାଇଥିଲା। ଏହି ବୈଠକରେ ନବୀନ ପଟ୍ଟନାୟକଙ୍କୁ ମିଶାଇ ମୋଟ 44 ଜଣ ବିଧାୟକ ଯୋଗ ଦେଇଥିଲେ। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ହେଲେ କିଛି ବିଧାୟକ ନବୀନ ନିବାସରେ ପହଞ୍ଚି ନଥିଲେ। ସେମାନଙ୍କ ମଧ୍ୟରେ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ ଓ ଚକ୍ରମଣି କର ଥିବା ଜଣାପଡ଼ିଛି। ଅନ୍ୟପଟେ ବିଧାୟକ ଶାରଦା ନାୟକ ଓ ସୁଦର୍ଶନ ହରିପାଲ ପ୍ରଶିକ୍ଷଣ ସମାପ୍ତ ହେବା ପରେ ନବୀନ ନିବାସରେ ଯାଇ ପହଞ୍ଚିଥିଲେ। ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଦଳୀୟ ହ୍ୱିପ୍ ଜାରି ହେବା ସତ୍ତ୍ୱେ କାହିଁକି କିଛି ବିଧାୟକ ଟ୍ରେନିଂ ସେକ୍ସନରେ ଯୋଗ ଦେଲେନି? କାହିଁକି ଚାରିଜଣ ବିଧାୟକ ନବୀନ ନିବାସ ଯାଇନଥିଲେ, ତାହା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ସେପଟେ ରାଜ୍ୟସଭା ନିର୍ବାଚନକୁ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ମଝିରେ ଶନିବାର, ରବିବାର 2 ଦିନ ଛୁଟି ଥିବାରୁ ନିର୍ବାଚନ ପର୍ଯ୍ୟନ୍ତ ସମସ୍ତ ବିଧାୟକଙ୍କୁ ଏକତ୍ର ରହିବା ଓ ସମର୍ଥିତ ପ୍ରାର୍ଥୀଙ୍କ ପକ୍ଷରେ ଭୋଟ କରାଇବା ଦଳୀୟ ସୁପ୍ରିମୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି, ଯାହାକି ନବୀନ ପଟ୍ଟନାୟକଙ୍କ ଦୀର୍ଘ ରାଜନୈତିକ କ୍ୟାରିୟରରେ ଏପର୍ଯ୍ୟନ୍ତ କେବେ ଦେଖିବାକୁ ମିଳିନଥିଲା। ବିଜେଡି କ୍ଷମତାରେ ଥିବା ସମୟରେ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଧାୟକମାନେ ନିର୍ବାଚିତ ସଭ୍ୟମାନଙ୍କୁ ଏକତ୍ର ରଖିବାର ଦାୟିତ୍ୱ ନେଉଥିଲେ। କିନ୍ତୁ ଏବେ କ୍ଷମତାରୁ ବାହାରିବା ପରେ ସେହି ବିଧାୟକମାନଙ୍କୁ ଏକତ୍ର ରଖିବା ପାଇଁ ନିଜେ ସୁପ୍ରିମୋଙ୍କୁ ଚେଷ୍ଟା କରିବାକୁ ପଡୁଛି। କ୍ରସ୍ ଭୋଟିଂର ଆଶଙ୍କାକୁ ଦୃଷ୍ଟିରେ ରଖି ଅସନ୍ତୁଷ୍ଟ କିମ୍ବା ସନ୍ଦେହରେ ଥିବା ବିଧାୟକମାନଙ୍କ ସହ ନବୀନ ପଟ୍ଟନାୟକ ସିଧାସଳଖ ଆଲୋଚନା କରୁଛନ୍ତି ଓ ସେମାନଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଦଳୀୟ ହ୍ୱିପ୍ ଜାରି ହେଲେ ମଧ୍ୟ ବିଧାନସଭାରେ ନିୟମିତ ଉପସ୍ଥିତ ନଥିବାରୁ ସୋର ବିଧାୟକ ମାଧବ ଧଡ଼ାଙ୍କୁ ମଧ୍ୟ ଡାକି ଆଲୋଚନା କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.